ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଏବେ ସରିନି ଟ୍ୱିଷ୍ଟ, କାରଣ ପ୍ରତିଦିନ ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଦିଲ୍ଲୀରେ ପହଞ୍ଚିଛନ୍ତି ମୁମ୍ବାଇ ଏନ୍ସିବି ମୁଖ୍ୟ ସମୀର ୱାଙ୍ଖଡ଼େ। ଚର୍ଚ୍ଚା ହେଉଛି ଆଜି ସେ ଏନ୍ସିବି ଡିଜି ସତ୍ୟନାରାୟଣ ପ୍ରଧାନଙ୍କୁ ଭେଟି ପାରନ୍ତି। ହେଲେ କେଉଁ ବିଷୟରେ ଆଲୋଚନା ହେବ ସେ ନେଇ ଜଣାପଡ଼ିନି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମୀର। ତାଙ୍କୁ ସମନ ହୋଇନି, ବରଂ ଅଫିସ କାର୍ଯ୍ୟରେ ସେ ଦିଲ୍ଲୀ ଆସିଛନ୍ତି। ଏନ୍ସିବି ଡ୍ରଗ୍ସ ଲିଙ୍କର ତଦନ୍ତ କରୁଥିବା ବେଳେ ଏବେ ଖୋଦ୍ ସମୀରଙ୍କ ବିରୋଧରେ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। 25 କୋଟି ଡିଲ୍ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ରାଡାରରେ ଏବେ ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େ। ଏହାଛଡ଼ା ସମୀରଙ୍କ ନିଯୁକ୍ତି ଓ ବ୍ୟକ୍ତିଗତ ସମ୍ପର୍କକୁ ନେଇ ବି ଏବେ ଅନେକ ପ୍ରଶ୍ନ ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲ୍ଲିକ ଉଠାଇଛନ୍ତି। ସେପଟେ ଏହି ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଡିଲ୍ ସମ୍ପର୍କରେ ଚାଞ୍ଚଲ୍ୟକର ବୟାନ ଦେଇଥିବା ପ୍ରଭାକର ସିଆଲଙ୍କୁ ଡାକି ପଚରାଉଚରା ବି କରିଛି କ୍ରାଇମବ୍ରାଞ୍ଚ। ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କୁ ବି ଏହି ମାମଲାରେ ପଚରାଉଚରା କରାଯାଇପାରେ।